ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପ୍ରୟାସ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛୁ। ଆପଣମାନେ ମୁଁ ଆଶା କରୁଛୁ ଭଲରେ ଥିବେ ଆଉ ଆମ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଆଉ କାଲି କାହିଁକି ବ୍ଲଗ୍ ଆସିଲାନି, ମୁଁ ଆପଣମାନଙ୍କୁ ଜଣାଉଛୁ। ଆଉ ମୁଁ ଦେଖାଉଛୁ ସାର୍ କ'ଣ କରୁଛନ୍ତି, ସାର୍ କେତେ ବିଶ୍ରାମ ନେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି ଆଉ ତାକୁ କ'ଣ ଗାଳି ବର୍ଷଣ ହେବ ନା ମାଡ଼ ବର୍ଷଣ ହେବ, ଆପଣମାନଙ୍କୁ ଦେଖାଉଛୁ। ସୁନା ଛୁଆଟା କେମିତି ପୁରା ମୁହଁକୁ ଫୁଲେଇକି ଶୋଇଛି। କ'ଣ ପରିଶ୍ରମ କରୁଛୁ, ମୁଁ ତାକୁ ପଚାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ଏଇ ପାଞ୍ଚଣଟା କେବଳ ରଖା ହେଇଛି। ତା ବଦମାସି ଆଉ ତା ଦୁଷ୍ଟାମି ପାଇଁ କେବଳ ଏଇ ପାଞ୍ଚଣଟା ତା ପାଇଁ ହିଁ ଦରକାର, ନଚେତ ସିଏ ଗୋଟେ ବଦମାସି ହେଇଯାଉଛୁ। ଆଉ ଦେଖନ୍ତୁ କେତେଟା ବାଜିଲାଣି, କେତେଟା ସମୟ ହେଲାଣି ଦେଖନ୍ତୁ, 10ଟା 15 ହେଲାଣି, ତଥାପି ତା ନିଦ ଭାଙ୍ଗିନି ଏତେ ପର୍ଯ୍ୟନ୍ତ। ଆପଣ କୁହନ୍ତୁ, ସିଏ ମାଡ଼ ଖାଇବ ନା ଗାଳି ଖାଇବ ନା ତାପରେ କ'ଣ ଗୋଟେ ପନିସମେଣ୍ଟ ହେବ ସିଏ ଉଠିବ? ଏଇଟା ଠିକ୍ ପନିସମେଣ୍ଟ ଏଇଖିଣା ଦିଆଯିବ, ଦେଖିବ। ପ୍ରତ୍ୟେକ ଦିନ ଏରକମ ମାଡ଼ ଦିପାହାର ଖାଇବ, ନଚେତ ଦିପଦ ଗାଳି ଶୁଣିବ, ତାପରେ ଯାଇକି ଉଠିବ। ଏଇ ଠକର ସିଏ ଆଜି ଏତିକି ହେଉଛି, ଧୀରେ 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 ମାଡ଼ଟା ହେଉଛି, ସେଇଥିପାଇଁ ସିଏ ତାକୁ ତା ଦେହକୁ କମଜୋରି ହେଉଛି ମାଡ଼ଟା। ଉଠିଲା, ଉଠିଲା, ହଁ, ଉଠିଲା, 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 ବଦମାସି ଉଠିଲା, ବଦମାସି ଉଠିଲୁ ନା? ହଁ, କ'ଣ ଏତେ କାମ କରୁଛୁ? କ'ଣ ଏତେ କାମ କରୁଛୁ ଦିନ ସାରା, ଏତେ ପର୍ଯ୍ୟନ୍ତ ଶୋଇବୁ? ହଁ, ମୁଁ ଗାଧେଇ ଗୁଧାଇକି ସବୁ କାମ ସାରିଲିଣି, ହଁ, ତରକାରୀ ରାନ୍ଧତେ ବାହାରିଲିଣି, ତ ଏତେ ପର୍ଯ୍ୟନ୍ତ ଦେହ ଖରାପ ହବ ନା? ଦାନ୍ତ ଘଷୁନୁ କି ଖାଉନୁ? ହଁ, ଏତେ ନିଦ କ'ଣ ବେ? କାଲି ଏଇ ଠକପଣରୁ ବ୍ଲଗ ଛାଡ଼ିନୁ, କାଲି ଏଇ ଠକପଣରୁ। ହଁ, ଯାଉଛୁ ଯା, ତୁ ଉଠି ସାରିବୁ ତାପରେ ତୋ ସାଙ୍ଗରେ କଥାବାର୍ତ୍ତା। ଉଠିବୁ ନା ନାହିଁ କହ? ଉଠିବୁ ନା ନାହିଁ କହ? ତୋତେ ଜଣା ପଡୁନି ବୋଧେ। ଜୋର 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 ଉଠିଲ, ଉଠିଲା, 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 ଉଠିଲା। ସେ ଆଙ୍ଗୁଳିକାକୁ ଫଟେଇ ଦେମି ଏଇଖା ନହେଲେ। ଉଠିଲା ନା?
ତୁ ଯା, ମୁଁ ଯାଉଛୁ।
ହଁ।
ଯା, ମୁଁ ଯାଉଛୁ।
ଚା ମୁଁ ଯାଉଛୁ ଦେଇକି ଖାଲିଟା କହୁଛୁ ମୁଁ ଡାଇଟିଂ କରୁଛୁ, ମୁଁ ଇଏ କରୁଛୁ ନା? 10ଟା ପର୍ଯ୍ୟନ୍ତ ଶୋଇବ ଦେଇକି ଡାଇଟିଂ କରିବୁ ଏରକ ନା?
ଯା, ମୁଁ ଯାଉଛୁ।
ହଁ।
ଯା, ମୁଁ ଯାଉଛୁ।
କେଉଁଠି ଯେ? ମୁଁ ତ ଘରେ ଅଛି।
ଯା, ଦୋକାନରେ ବସ, ମୁଁ ଯାଉଛି ଆଉ 5
ଦୋକାନରେ ମୋର କାମ ନାହିଁ, କେବଳ ତୋ ପାଖରେ ହିଁ କାମ ଅଛି। ମୋର ଦୋକାନରେ କାମ ନାହିଁ ଆଉ। ମୁଁ ଦୋକାନ କାମ, ଦୋକାନ ଖୋଲି କେତେ କଣ ସାରିଲିଣି। 10ଟା ହେଲାଣି, ତୁ କିଛି ସମୟ ଜ୍ଞାନ ତୋ ପାଖରେ? ସମୟ ଜ୍ଞାନ କିଛି ନାହିଁ, ସମୟ ଜ୍ଞାନ କିଛି ନାହିଁ ତୋ ପାଖରେ? ହେଁ?
ଯା, ମୁଁ ଯାଉଛି, ଯା। ଆଉ 2 ମିନିଟ୍।
ତୁ ଉଠିବୁ ନା ନାହିଁ କହ? ଉଠିବୁ ନା ଆଉ ଦି ଚାରି ବାହାର ଖଣ୍ଡେ ଏକାଥରେ ରୁଳା ଉଡ଼ି ବସେଇ ଦେବି।
ଯାଉଛୁ, ମୁଁ ଯାଉଛି।
ଉଠିବୁ ନା? ଉଠ ଶୀଘ୍ର, ଜଲ୍ଦି ଉଠ।
ଏତିକି ବଡ଼ ପୁଅ ଉପରେ ପିଟୁ, ସେ ଖରାପ ଲାଗୁନି ନା?
କିଛି ନାହିଁ ଖରାପ ଲାଗିବ, କିଛି ନାହିଁ ଖରାପ ଲାଗିବ। ମୁଁ ଲୋକକୁ ଯାଇ ପିଟୁଛୁ କି?
ବଢିଆ ପୁଅଟାକୁ ପିଟୁ।
ତୋତେ ଯେତେ ମାଡ଼ ଖାଇଲା ବେଳକୁ ତୋର ସେଇ ବଦଭ୍ୟାସଟା ଛାଡୁନି।
ତୁ ପାଟି କରୁନି, ତୁ ଯା, ମୁଁ ଯାଉଛୁ ସାଙ୍ଗେ ସାଙ୍ଗେ।
ତା ହାତରେ ଗୋଟେ
ମୁଁ ଯାଉଛୁ, ତୁ ଯା।
ସିଏ ଉଠିବ, ସେ ଯେତେବେଳେ ଉଠୁଛୁ ଉଠୁ, ମୁଁ ଆଉ କିଛି କହିମିନି। ତାପରେ ତା ସାଙ୍ଗରେ କଥାବାର୍ତ୍ତା। ବାଡ଼ିଟା ଏଇଠି ରହିଲା, ପୁଣି କେଦିନ ଏଇଟା କାମରେ ଲାଗିବ। ମୁଁ ଏଇଠି ତରକାରୀ କାଟିମି ବୋଲି ମୁଁ ସବୁ କାମ ସାରିଲିଣି। କାଲି ସଉଦାପତ୍ର ରାତିର ଏଇକା ଆଣିଛି, ମୋ ପାଇଁ ଆମ୍ବ ଆଣିଛି ସବୁ। ଆମ ବାଡ଼ି ଆମ୍ବ ପଡ଼ୁଛୁ, ତାପରେ ବି ବଡ଼ ବଡ଼ ଆମ୍ବ। ମୁଁ କହିଲି ଏଇଟା ଟିକେ ଖଟା ଲାଗୁଛି, ମିଠା ଆମ୍ବ ପାଇବୁ ନା ଆଣିବୁ ନା, ଏଇଟା ଆଣିଦେଇଛି ମୋ ପାଇଁ ଆମ୍ବ। ଭଲ ପିଲା, କିନ୍ତୁ ତାର ଗୋଟେ ଖରାପ ଗୁଣ ହେଉଛୁ ଡେରିରେ ଉଠିବା। ଉଠିଲା ନା ନାଇଁ? ଫିର୍ ବି ଶୋଇଛୁ?
ଉଠୁଛୁ। ସାଙ୍ଗମାନେ, ମୁଁ ଏବେ ଉଠିଲି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଏମିତିଆ ମୋବାଇଲ ଚେକ୍ କରତେ କରତେ ମୁଁ ବର୍ତ୍ତମାନ ଟିକେ ଫଟୋ ହେକା ଦେଖିଲା ବେଳକୁ ବୋଉ ଭିଡ଼ିଓ କରୁଛି। ବୋଉ, ମୁଁ ଶୋଇଥିଲି ଯୋଉ, ତୁ ହିଁ ଭିଡ଼ିଓ କରୁଛୁ। ମୁଁ ଯୋଉ ପିଟୁଥିଲି, ମୁଁ ଜାଣିନଥିଲି ମୋତେ ପିଟୁଥିଲା ସତ। ମୋତେ ଲାଗିଲା ହଁ ପିଟୁଛୁ ତ, ଉଠିମି ତ ଆଉ ସବୁଦିନିଆ କଥା। ଦେଖିଲା ବେଳକୁ ବ୍ଲକ୍ କରିକି ମୋତେ ପିଟିଛି ଆପଣମାନଙ୍କ ସାମ୍ନାରେ।
ମତେ କାହିଁ ହସ ମାଡ଼ୁଛି ଜାଣିଛୁ?
କ'ଣ?
ଏବେ ସମୟ ହେଲା 10:30 ସମୟ ହେଲାଣି, ସମସ୍ତଙ୍କର ଗୁଡ୍ ଆଫ୍ଟରନୁନ୍ ହେଇତେ ବାହାରିଲାଣି, ତୋର ଏବେ ଗୁଡ୍ ମର୍ଣ୍ଣିଂ ହଉଛି, ସେଇଥିପାଇଁ ମୁଁ ହସୁଛି।
ମୁଁ ସେତେବେଳେ ପିଟିକି ଏବେ ହସୁଛୁ ସାଙ୍ଗମାନେ।
ମୋର ଏମିତି ପିଟିବ ଯୋଉ ସେଟା ବ୍ଲଗ୍ କରୁଛୁ ତୁ।
ମାଡ଼ ହେଇଛି ନା ତ? ମାଡ଼ ହେଇଛି ନା? ଜାଣିପାରୁଛୁ ନା ମାଡ଼ ହେଇଛି ବୋଲି?
ହଉ, ଏଇଟା ମୁଁ ବ୍ଲଗ୍ରେ ପକେଇମି। କିନ୍ତୁ ଆଜି ଫ୍ରେଣ୍ଡସ୍, ଏଇଟା ମୁଁ ଯାହା ଆଜି ସବୁ ଘଟିଛି ସକାଳେ, ସେଇଟା ସବୁ ମୁଁ ବ୍ଲଗ୍ରେ ପକେଇମି, ମାନୁଛି। କିନ୍ତୁ ଆଜି ବୋଉର କ୍ୟାମେରା ଦାୟିତ୍ୱ। ତାହେଲେ ବୋଉ ଷ୍ଟାର୍ଟିଂ ବ୍ଲଗ୍ କରୁଛି ମାନେ ଆଜି ଫୁଲ୍ ବ୍ଲଗ୍ ବୋଉ ହିଁ କରିବ। ଆଉ ଆପଣମାନେ ଦେଖିବେ, ମୁଁ ବି ଦେଖିବି।
ମୁଁ ସେତିକିରେ ଥକି ଯାଇଛି, ମୁଁ ଆଉ
ନା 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 ନା, ଆଜି ବ୍ଲଗରେ କ୍ୟାମେରା ଦାୟିତ୍ୱ ତମର, କ୍ୟାମେରା ତମେ ଧରିବ।
ନା ନା, ମୁଁ ଥକି
ଏବେ କ୍ୟାମେରା ଧରିକି ତମେ ଯାହା କହିବ। ମୁଁ ସବୁଦିନ ବ୍ଲଗ୍ କରେ, ଏବେ ଫ୍ରେଣ୍ଡସ୍ ମାନେ ଦେଖୁଥିବେ। ଆଜି କିନ୍ତୁ ବୋଉର କ୍ୟାମେରା ଦ୍ୱାରା ଆପଣମାନେ ଷ୍ଟାର୍ଟିଂରୁ ଦେଖିଛନ୍ତି ମାନେ ଆଜି ଫୁଲ୍ ବ୍ଲଗ୍ ଆପଣମାନେ ଦେଖିବେ, ବୋଉ ହିଁ କ୍ୟାମେରା ଧରୁଛି। ଆଉ ଏବେ ବି ବୋଉ କ୍ୟାମେରା ଧରୁଛି।
ମୁଁ ଛୁଟି ଭାବୁଥିଲି, ଦେଖିଲା ବେଳକୁ ମତେ ହିଁ ହଇରାଣ କରୁଛୁ।
ଆଉ ବୋଉ କୁହେ ବ୍ଲଗ୍ଟା ବହୁତ ସହଜ, ବହୁତ ସହଜ, ବୋଉ ଜାଣିବ।
ନା, ମୁଁ ସହଜ କେତେବେଳେ? ମୁଁ ଏବେ ଏତିକିର ଜାଣିଗଲିଣି କେତେ କଷ୍ଟ। ଚାଲନ୍ତୁ ଦେଖିବା ମୁଁ କ'ଣ ତରକାରୀ ରାନ୍ଧିଛି।
ଓକେ, ଦେଖାଅ କ'ଣ ଦରକାର ଅଛି।
ପରିବା ସବୁ ଅଛି, କିନ୍ତୁ ଗରମରେ ଆମକୁ ଭଲ ଲାଗୁନି ପାଟିକା। ଆଉ ମୁଁ ଗୋଟେ ଆମ୍ବୁଲ ପକେଇକି ଆଳୁ ଝୋଳ କରିକି ଆମ୍ବୁଲ ଗୋଟେ ପକେଇ ଦେଇଛି। କୁ ଭଲ ଲାଗେ ବୋଲି ଆଳୁ ଆମ୍ବୁଲ ଝୋଳ, ସେଥିପାଇଁ ମୁଁ ଆଳୁ ଆମ୍ବୁଲ ଝୋଳ କରିଛି। ଆଉ ବାଦାମ ମଞ୍ଜି ଆଉ ପୋସ୍ତ, ଆଳୁ, ଜହ୍ନି ପତୁଆ କରିଛି। ଆଉ ସେ ଉଠିକି ଖାଇବ। ଖାଇସାରିଲା ପରେ ତେଣିକି ମା ପୁଅ କ'ଣ କରିବା, ବସିବା ଆଉ କଣ କରିବା।
ତାପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ତ ଆଜି ସେୟାର ହଉଛି, ବୋଉ ବ୍ଲଗ୍ କରୁଛୁ, ମୁଁ ଆଜି ପୁରା କ୍ୟାମେରା ସାମ୍ନାରେ ରହିବି। ବିନା ଟେନସନ୍।
ଛୁଟି ଛୁଟି ନେଇଯାଇଛି।
ଆଜି ପୁରା ଛୁଟି।
ଏମିତି ଦିନେ
ଆଉ ଏଇଟା ହଉଛି ବୋଉର ଫାଷ୍ଟ ବ୍ଲଗ୍, ଯୋଉଥିରେ କି ବୋଉ ଫାଷ୍ଟ ଟାଇମ୍ ପାଇଁ ପୁରା କ୍ୟାମେରା ଧରୁଛି। ୟା ପୂର୍ବରୁ ବର୍ଷେ ପୂର୍ବରୁ ଥରେ କରିଥିଲା। ଏମିତି ଥରେ ଅଧେ ସେ କ୍ୟାମେରା ଧରେ ଫ୍ରେଣ୍ଡସ୍, କିନ୍ତୁ ଫୁଲି ସେ ପ୍ରପର ୱେରେ ଗୋଟେ ବ୍ଲଗର ଟାଇପ୍ରେ କେବେ କୁହେନି। ଆଜି ଫାଷ୍ଟ ଟାଇମ୍ ପାଇଁ ସେ ବ୍ଲଗର ଗୋଟେ।
ଏମିତି ଦିନେ ଦିନେ ତମକୁ ଛୁଟି ଦେବା ଦରକାର ଅଛି। ତମେ ଯେମିତି ଆମ ମା ମାନଙ୍କ ମନ କଥା ବୁଝୁଛ, ସେମିତି ତମକୁ ଦିନେ ଦିନେ ଏମିତି ଛୁଟି ଦେବା କଷ୍ଟ।
ତୁ ତ କେତେ କଥା ବୁଝୁଛୁ, ଏଇ ବ୍ଲଗ କଥା ବି ବୁଝିବୁ।
କଷ୍ଟ କଷ୍ଟ ହଉଛି, କିନ୍ତୁ ଦିନେ ଦିନେ ଛୁଟି ଦେବା ଦରକାର ତମକୁ।
ଓକେ, ଠିକ ଅଛି। ଯାହା ହଉ, ଏମିତି ହେଲେ ଆଉ କେଇ ଦିନ ବ୍ଲଗ ବନ୍ଦ ହବନି। ଆପଣମାନେ ଯୋଉଦିନ ମୁଁ ବ୍ଲଗ କରିବିନି, ବୋଉ ବ୍ଲଗ କରିକି ଆପଣମାନଙ୍କୁ ସେୟାର କରିବ।
ମୁଁ କରିକି ସେୟାର କରିବି।
ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ ଦୁଇ ଜଣ ବର୍ତ୍ତମାନ ଯଧ୍ୟା ଆସିଛନ୍ତି ଆମ୍ବ ନେଇକି। ଭଲ ମା, କେତେ ଆମ୍ବ ପାଇଲ? ଏ ପୁରା ରେଡି ଆମ୍ବ। ବୋଉ, କେତେ ପାଇଲୁ? ଏ ଶାଶୁରୁ ତାହେଲେ ଆଗେଇ ଯାଇଛୁ ଆମ୍ବ କିଣାରେ।
ଶାଶୁ କମ୍ପିଟିସନ ଲାଗି।
ହଁ ନା, ଏଟା ବର୍ଷାର ଥରେ ନିହାତି ଏଇଟା। ତ ଫ୍ରେଣ୍ଡସ୍, ଏତେ ଜୋର ବର୍ଷା ବର୍ତ୍ତମାନ ଆସିଲାଣି ଯେ ଦେଖନ୍ତୁ, ଆମ୍ବ ପୁରା ଗଛରେ ଆମ୍ବ ସବୁ ଖସୁଥିଲା। ଆଉ ବୋଉ ଯାଇଥିଲା ବର୍ତ୍ତମାନ ଆମ୍ବ ଆଣିବା ପାଇଁ। ଭଲମା, କେତେ ପାଇଲ ଦେଖିବା? ଏ ଭଲମା, ଶାଢ଼ୀ ଖରାପ ହେଇଯିବ। ହଁ ନା, ମେଘ ପକେଇଲା ପୁରା ଜୋର। ଯାହା ଆଉ ଗରମ ଗୋଟେ ମେଘ ପକେଇଲାଣି ନା ନା ବୋଉ?
ଗରମରୁ ଆଶ୍ୱସ୍ତି।
ନା।
ଗରମରୁ ଟିକେ ଶାନ୍ତି।
ନିହାତି ନିହାତି। ବୋଉ ଆମ୍ବ କୁଡ଼େଇବ ବୋଲି ସାଙ୍ଗେ ସାଙ୍ଗେ ଦୋକାନ ମୁକାନ ବନ୍ଦ କରି, ମା ଲୋ, ଆମ୍ବ ଲୋଭ ଏତେ ହେଁ ଯାଇନି ଆଜି ପର୍ଯ୍ୟନ୍ତ ଆମ୍ବ ଲୋଭଟା ତ ନା ବୋଉ। ପୁଣି ଏଇନା ବୋଉ କହିବ, ମୁଁ ଭଲ ଭାବରେ ଜାଣିଛି, ବର୍ଷା ଟିକେ ଛାଡୁ ଛୁଆ, ଆଉ ଥରେ ଯିବା ଆମ୍ବ ଦେଖି ଆସିବା କହିବୁ ନା?
ଗଛ ଗଛ ଆମର।
ଆମେ ଯିବାନି ତ ଯିବ କିଏ ନା?
କିଣି ଖାଇବା ନା ଆମେ ଆମ୍ବ ଗଛ ଖାଇତେ ଖାଇତେ 200 ଟଙ୍କା ଲେଖା କିଲୋ ଖାଇବୁ ନା କଣ?
ଓହୋ।
ଆମର ଏବେ ଆମ୍ବ ହଉଛୁ, କିଏ ଧାନ ନବ ନେଇଯାଅ, ଛୁଡ଼ି ଆମ୍ବ। ଆଉ ଆମକୁ ସେତେବେଳେ ବଡ
ଆମ ଯଦି ଆମ୍ବ ସରିବ, ଯୋଉମାନଙ୍କର ଆମ୍ବ ସେତେବେଳେ ହବ, ସେତେବେଳେ ଆମକୁ ଦବ।
ସେତେବେଳେ ବଡ ବଡ ଆମ୍ବ ଗାଦ।
ଏପଟେ ଦେଖନ୍ତୁ, ଦୋକାନ ବନ୍ଦ କରି ସବୁ ଜିନିଷ ପତ୍ର କେମିତି ପକେଇକି ଦେଖନ୍ତୁ, ବର୍ତ୍ତମାନ ପଳେଇଥିଲା ଆମ୍ବ କୁଡ଼େଇବା ପାଇଁ ବୋଉ। ପୁରା ଦେଖୁଛନ୍ତି କେମିତି ବର୍ଷା ପୁରା ପଡୁଛି ଆଉ ଗରମରୁ ବର୍ତ୍ତମାନ ଟିକେ ରକ୍ଷା ମିଳିଲା। ତ ଓକେ, ଆଜି ବ୍ଲଗ୍ ତ ଦେଖିଲେ କିଛି ନିଆରା ବ୍ଲଗ୍, କାହିଁକି ନା ଆଜିର ବ୍ଲଗ୍ରେ ବୋଉ ପୁରା ବ୍ଲଗ୍ କରିଛି ଆଉ ମୁଁ ଖାଲି ମାଡ଼ ଖାଇଛି। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି।